ଖଣି ମାଫିଆ ପ୍ରକାଶ ରାଉତରାୟଙ୍କ ସମେତ ଚାରିଜଣ କୁଖ୍ୟାତ ଅପରାଧୀ ଗିରଫ ମାମଲା। ଗତକାଲି ପ୍ରକାଶ ରାଉତରାୟଙ୍କ ଘରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ତମାଣ୍ଡୋ ଥାନା ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ତାଙ୍କ ଘରୁ 19 ଲକ୍ଷ ଟଙ୍କା ଜବତ ହୋଇଛି। ଏସବୁ ଟଙ୍କାର ଉତ୍ସ କ'ଣ ବୋଲି ପୋଲିସକୁ ଉତ୍ତର ଦେଇପାରିନି ଅଭିଯୁକ୍ତ। ଏସବୁ ଟଙ୍କା ବେନାମୀ ବୋଲି ପୋଲିସ ସନ୍ଦେହ କରିଛି। ଅଭିଯୁକ୍ତ ଜଣକ ପୂର୍ବରୁ ବେଆଇନ ବନ୍ଧୁକ କାରବାର ଓ ପଥର ଖନନରେ ଲିପ୍ତ ଥିଲେ। ତେଣୁ ଜବତ ଟଙ୍କାର ଉତ୍ସ ଏଥିରୁ ଆସିଛି ବୋଲି ପୋଲିସ ସନ୍ଦେହ କରୁଛି। ପ୍ରକାଶଙ୍କ ବେଆଇନ ଆର୍ଥିକ କାରବାର ନେଇ ଯାଞ୍ଚ ଚାଲିଛି। ତାର କେତୋଟି ଆକାଉଣ୍ଟ ଅଛି ଜାଣିବା ଲାଗି ଫିନାନ୍ସିଆଲ ଇଣ୍ଟେଲିଜେନ୍ସ ଓ ଡାଇରେକ୍ଟର ଅଫ୍ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିବ ପୋଲିସ। ତେବେ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଖୋଜା ଚାଲିଛି। ସଞ୍ଜୟ ଖୁଣ୍ଟିଆ ଠାରୁ ମିଳିଥିବା କାର୍ବାଇନ୍ ବନ୍ଧୁକ କେଉଁଠାରୁ ଆସିଲା ଜଣାପଡ଼ିନି। ତେବେ ବନ୍ଧୁକରେ ନମ୍ବର ମାର୍କ ନାହିଁ, କେଉଁଠି ତିଆରି ହୋଇଛି ତାହା ବି ଜଣାପଡ଼ିନି। ଏହାକୁ ଯାଞ୍ଚ ପାଇଁ ପଠାଯାଇଛି। 2018ରେ ନୟାଗଡ଼ରେ ଏନକାଉଣ୍ଟରରେ ମୃତ ଅଭିଯୁକ୍ତ ଚଗଲା ସ୍ୱାଇଁର ସହଯୋଗୀ ହେଉଛି ସଞ୍ଜୟ ଖୁଣ୍ଟିଆ। କାର୍ବାଇନ୍ ବନ୍ଧୁକଟି ଚଗଲାଠାରୁ ଆଣିଥିବା ପୋଲିସ ସନ୍ଦେହ କରୁଛି। ସେ ସବୁ ମାମଲାକୁ ଖୋଳତାଡ଼ କରିବ ବୋଲି ଡିସିପି କହିଛନ୍ତି।
ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ କରୁଛି। ଟମାଣ୍ଡୋ PS case number 207 ଯେଉଁ ରେଜିଷ୍ଟର ହେଇଥିଲା ଆଉ ଆମକୁ ଯେଉଁ ପ୍ରୋହିବିଟେଡ୍ ଆର୍ମସ୍ ସେ ଚାରିଜଣ ପାଖରୁ ଯେଉଁ ରିକଭରି ହେଇଥିଲା, ତାପରେ ଇନଭେଷ୍ଟିଗେସନରେ ଏମାନଙ୍କ ଇଣ୍ଟରୋଗେସନ୍ ଯେବେ ଆମେ କରୁଥିଲୁ, ଆମକୁ ଜଣାପଡ଼ିଲା କି ଏମିତି ଅନ୍ୟ ଇଲିଗାଲ ଆର୍ମସ୍ ଅର୍ ଯେଉଁ କିଛି ଅନଆକାଉଣ୍ଟେଡ୍ କ୍ୟାଶ୍ ଏମାନଙ୍କ ପାଖରେ ହେଇପାରେ। ଏହି ଇନଫର୍ମେସନ୍ ବେସିସ୍ରେ କାଲି ଯାଇକି ଜଣେ ଅଭିଯୁକ୍ତ, ଯାହାର ନାମ ହେଉଛି ପ୍ରକାଶ ରାଉତରାୟ, ତା ଘରେ ଯାଇକି ଆମର ଟମାଣ୍ଡୋ ପୁଲିସର ଟିମ୍ ଯାଇକି ସର୍ଚ୍ଚ ଅପରେସନ୍ ବି କଣ୍ଡକ୍ଟ କରିଥିଲା। ଆଉ ସେହି ସର୍ଚ୍ଚ ବେଳେ ଆମକୁ ଆରାଉଣ୍ଡ 19 ଲାଖ ଇନ୍ କ୍ୟାଶ୍ ତାଙ୍କ ଘରୁ ରିକଭରି ହେଇଥିଲା, ଯେଉଁଟାକି ଆଜ୍ ପର୍ ଦ ପ୍ରୋସିଜର୍ ଆମେ ସିଜ୍ କରିଛୁ। ଆଉ ପଚାରିବା ବେଳେ ସେମାନେ କୌଣସି ବି ସୋର୍ସ ୟା ତାର ଆକାଉଣ୍ଟ କିଛି ଦେଇପାରିଲେ ନାହିଁ। ସେଟାକୁ ଅନଆକାଉଣ୍ଟେଡ୍ କ୍ୟାଶ୍ ହିସାବରେ ଆମେ ଟ୍ରିଟ୍ କରିଛୁ। ଆଉ ଯେହେତୁ ତାଙ୍କର ପାଷ୍ଟ ହିଷ୍ଟ୍ରି ଅଛି କ୍ରିମିନାଲ ଆକ୍ଟିଭିଟିର, ଇଲିଗାଲ ମାଇନିଂ ଆଉ ଇଏ ଗ୍ରେନାଇଟ୍ ଅର୍ ବ୍ଲାକ୍ ଷ୍ଟୋନ୍ ମାଇନିଂ ଆକ୍ଟିଭିଟିଜ୍ରେ, ବିଭିନ୍ନ ପ୍ରକାରର ମାଇନର ମିନେରାଲ ଆକ୍ଟର କେସେସ୍ ବି ତାଙ୍କ ଉପରେ ହେଇଛି। ଆମେ ଭାବୁଛୁ କି ସେହି ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ହେଇକି ଏସବୁ କ୍ୟାଶ୍ ରହିଛି।